ନମସ୍କାର ସାଙ୍ଗମାନେ, ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜିର ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜି ବ୍ଲଗ୍ରେ କ'ଣ ହେଉଛି, ଆଜି ସବୁ ଦିନ ସାରା ରହିକି ଦେଖନ୍ତୁ, ଭିଡ଼ିଓ ସହିତ ଯୋଡ଼ି ହେଇକି ଏମିତି ରହିଥାନ୍ତୁ। ଆଉ ବନାତି ଆମର ବାହାରିଲେଣି ପୁଅକୁ ନେଇକି ଯିବେ ବୋଲି କୁଆଡ଼େ ବୁଲିବା ପାଇଁ। ମୁଁ ତା ପାଇଁ ପ୍ୟାଣ୍ଟ ନେଇକି ଆସିଛି, ପିନ୍ଧିକି ଯିବ। ଆଉ ଟାଟା ପୁଅ, ଟାଟା। ଆଉ ବନାତି ଏବେ ଚାଲି ଯାଇଛନ୍ତି। ଏଇଟା ହେଉଛି ଆମ ଅଟୋ, ଆମେ ଏଇଠି ବସିକି ବୁଲିବାକୁ ଯାଉ। ବୁ ବୁ ବୁ। ଆମର ସାନ ସାଗର ଏବେ ବାହାରିଲେ, ତାଙ୍କ ବୋଉ ଏଇନା ତାଙ୍କ ମା ମାନଙ୍କୁ ସବୁ ନେଇକି ଆସିଲେ, ସିଏ ବି ବନ୍ଧା ହେବେ। ଆଉ ବାପା ଆମର ନୂଆ କରି ସାଇକେଲ ତାଙ୍କର ବାଇକ୍ ନେଇକି ଆସୁଛନ୍ତି। ଯାଇଥିଲେ କ୍ଷୀର ଦେବା ପାଇଁ ନା ବାପା, କ'ଣ ଦେବା ନା ଚୋକଡ଼ ଆଣିବା ପାଇଁ ଯାଇଥିଲେ ବାପା। ଆଉ ବାପା କେମିତି ହିରୋ ଗୁଣ୍ଡା ଚଲାଉଛନ୍ତି। ବାପା ଟିକେ ରହିଥା ରହିଥା, ବସ୍ତା ବସ୍ତା ବସ୍ତା, ଗୋଟେ ଫଟୋ ଉଠେଇ ବାପା ବସ୍ତା। ବାପାଙ୍କର ଏଇଟା ହେଉଛି ହିରୋ ଗୁଣ୍ଡା। ସମୟ 3ଟା ହେଲାଣି। ଆଉ ବାବା ନାତି ହେରା ବାପା ହେରା ଭାତ ଖାଉଛନ୍ତି। ମୁଁ ତାଙ୍କୁ ଖାଇବାକୁ ଦେଇଦେଇକି, ଆମର କ୍ଷୀର ଆଜି ଭାରୁଆ ନେଲାନି, ଆମ କ୍ଷୀର ଘରେ ବଳିଛି। ଆଜି ସେ କ୍ଷୀରରେ ମୁଁ ଏଇ 3ଟା ଲେମ୍ବୁ ନେଇଛି। ଆଉ ଆମର ଆଜି ଛେନାପୋଡ଼ ତିଆରି କରିବି ମୁଁ। ଚାଲନ୍ତୁ, ଭିଡ଼ିଓରେ ସେମିତି ଯୋଡ଼ିକି ରୁହନ୍ତୁ, ଛେନାପୋଡ଼ କେମିତି ହେଇଛି ଜାଣିବେ। ଚାଲନ୍ତୁ ଆରମ୍ଭ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ ନୂଆ ଥିବେ ଯଦି। କମେଣ୍ଟ କରି ଜଣାଇବେ କେମିତି ହେଇଛି ଭିଡ଼ିଓଟି ଆଜିର। ଚାଲନ୍ତୁ ଆରମ୍ଭ କରିବା, କ'ଣ କରୁଛନ୍ତି ଦେଖିବା। ଚାଲନ୍ତୁ ବନାଥିବାର। ଆଉ ଏଠି ଆମର ସେଇ କ୍ଷୀରକୁ ମୁଁ ଆମର ସିଝେଇଛି, ସିଝୁଛି ଏଠି ଭଲସେ ଜଳେଇକି ଟିକେ ଫୁଟିଗଲେ ତା ଦେହରେ ପକେଇବି ସବୁ ଲେମ୍ବୁ ରସ କରିକି। ଆଉ ବୋଉ ଆମର ବାହାରିଲେଣି ଛେଳି ନେବା ପାଇଁ। ଆଉ ଏଇଠି ବନାତି ଆଉ ବାପା ଏଠି ଭାତ ଖାଉଛନ୍ତି। ବନାତି, କ'ଣ ଖାଉଛ? କ'ଣ ଖାଉଛ? ହଁ ବାପା।
କଉ ମାଛ।
କଉ ମାଛ ତରକାରୀ। କାହିଁ ତମ ମାଛରେ କଉ ମାଛ ଦେଖାଉନି?
ଏଇଟା କି ମାଛ? କି ମାଛ ଏ?
ସେ ମରିଗଲାଣି, ସେ ମଲା କଉ ମାଛ।
ଖାଇବି ତାକୁ।
ନା ବୋଉ ଲାଗୁଛି।
ହଁ ଅଛି। ଆଉ ବାପା ଏଠି ଖାଉଛନ୍ତି। ବାପା ଆମର ଚିକେନକୁ ଭାତ ଖାଉଛନ୍ତି। ବଡ଼ା ମାଛ ଭଜା ନା ନା ବା?
ହଁ, ତୁମେ ଯାଅ, ମୁଁ
ଆଉ ଏବେ କ୍ଷୀର ଭଲସେ ଟିକେ ଫୁଟିବାକୁ ଆସିଲାଣି, ଧୀରେ ଧୀରେ ଫୁଟିବ। ତାପରେ ଏଇ ସମୟରେ ବହୁତ ଉଷୁମ ହେଇଗଲେ ଭଲସେ, ଏଇ ସମୟରେ ପକେଇବା ଖଟା ପାଣିକି, ମାନେ ଛେନା ଛଡ଼େଇବା। ଏଠି ମୁଁ 3ଟା ଲେମ୍ବୁ ନେଇଛି, ଚକୁଡ଼ା ଭଲସେ, ତା ଦେହରେ ପାଣି କିଛି ନେଇଯାଇଛି। ଏବେ ଆମର ଛେନା ହେଇଯାଇଛି, ଦେଖନ୍ତୁ। ଆଉ ଏବେ ମୁଁ ଛେନା ନେଇ ଆସିଛି। ଏ ଦେଖନ୍ତୁ, କପଡ଼ା ଛେନା ଅଛି, ତାକୁ ଖୋଲିଦେବା ଏବେ। ଏ ଦେଖନ୍ତୁ, ଏତିକି ଛେନା ହେଲା। ଇଏ ପାଖାପାଖି ଅଧ କିଲୋ ପାଖାପାଖି ଛେନା ହେବ। ଇଏ ଅଧ କିଲୋ ଛେନା। ଆଉ ଅଧ କିଲୋ ଛେନାରେ 250 ସୁଜି ଆଉ ଅଧ କିଲୋ ଚିନି। ମାନେ ଆପଣ ଯେତିକି ଚିନି ଯଦି ଅଧିକା ମିଠା ଚାହୁଁଥିବେ ଖାଇପାରିବେ, ଅଧିକା କରି ପକାଇ ପାରିବେ। ଆଉ କମ୍ ଚାହିଁବେ, ଯଦି କମ୍ ଚାହୁଁଥିବେ ତାହେଲେ କମ୍ ବି ମିଠା ପକାଇ ଖାଇପାରିବେ। ଘରେ ବନେଇବା କଥା ତ ଭିତରେ ବନେଇବା। ଆଉ ଆଣିଛି କ'ଣ କହିଲେ, ଛେନା ବି ଅଛି, ତା ସହିତ ହେଉଛି ଏଠି କଦଳୀ ପତ୍ର କିଛି ନେଇ ଆସିଛି ଛିଡ଼େଇକିରି। ଆଉ ଲୁଣ, ଏଠି ଗୋଲମରିଚ ଛେଚା, ମାନେ ଗୁଣ୍ଡ, ଗୋଲମରିଚ ଗୁଣ୍ଡ। ଆଉ ଏଠି ଘିଅ, ଯେଉଁ ଗାଈ କ୍ଷୀର ଯେଉଁ ନା ସେଇଥିରେ ଯେଉଁ ଘିଅ ହେଇଥିବ ସେଇ ଘିଅ ଆଣିଛି। ତାପରେ ହେଉଛି ବିଟ୍ ଲୁଣ, ନା ବିଟ୍ ଲୁଣ ନୁହଁ, ଏଇଟା ଖାଇବା ସୋଢ଼ା। ତାପରେ ଏଠି ଅଧ କିଲୋ ଚିନି ଆଣିଛି ଆଉ ଏଠି 250 ସୁଜି ଆଣିଛି। ଆଉ ଚାଲନ୍ତୁ ଦେଖିବା। ଆଉ ଆରି ଚାରିପଟ ଘିଅ ଲଗେଇ ଦେଇକି ଆରି ଦେହରେ ଚକୁଡ଼ି, କାରଣ ଅଳ୍ପ ଜାଗା, ଛୋଟ ଜାଗାଟା, ସେଇଟା ହବନି। ଭଲସେ ଚକୁଟି ଦେବେ, ଚିନି ତା ଦେହରେ ମିଶିଯିବ ବଢ଼ିଆ ସେ। ସୁଜି, ଚିନି ଆଉ ଛେନା ପୁରା ଏକାଥରେ ବଢ଼ିଆ ସେ ମିଶିଯିବ ଯେମିତି। ଆଉ ଆ ଦେହରେ ଏତେବେଳିକା ହେଉଛି ବିଟ୍ ଏ ଯେଉଁ କ'ଣ ଏଇଟା, ଖାଇବା ସୋଡ଼ା ପକେଇଦେବା, ଫୁଲିବ ଭଲ, ନରମ ରହିବ। ଆଉ ମୁଁ ଏତିକି ଦୁଇଟା ପକେଇଲି, ଟିକେ ନାକୁ ଆସି ପକେଇଦେଲି। ତାପରେ ଯଦି ଲୁଣ ପକେଇ ପକେଇ, ନହେଲେ ନାହିଁ। ମିଠା ଜିନିଷ ଲୁଣ ନ ପକେଇ ଟିକେ ସ୍ୱାଦ ଆସିବା ପାଇଁ ମୁଁ ଲୁଣ ଟିକେ ପକେଇ ଦେଇଛି, ଯେତିକି ଦରକାର ପକେଇଦେଲି। ତାପରେ ହେଉଛି ଏଇଠି ଗୋଲମରିଚ ଗୁଣ୍ଡ ଏତିକି ପକେଇଛି, ବେଶୀ ରାଗ ହେଇଯିବ ନହେଲେ। ଏତିକି ପକେଇଛି। ତାପରେ ହାତ ଟିକେ ଘିଅ ନେଇଯିବି, ଚକୁଡ଼ି ଚକୁଡ଼ି।
ବି ପକେଇଥିଲେ ବଢ଼ିଆ ହେଇଥାନ୍ତା, କିନ୍ତୁ ଆମର ଗୁଜୁରାତି ଆଉ ଆଣିବାକୁ ମନେ ନାହିଁ। ଆମର ଏ ପୋଡ଼ ପିଠା ପ୍ଲାନ୍ ନଥିଲା, କିନ୍ତୁ ଆଜି ଆମର କ୍ଷୀର ଦିଆ ହୁଏ, ବିକ୍ରି ହୁଏ କ୍ଷୀର, କିନ୍ତୁ ଆଜି ବିକ୍ରି ବାଲା ଆସିନଥିଲେ କ୍ଷୀର ନେବା ପାଇଁ। ସେଇଥିପାଇଁ ମୁଁ ଭାବିଲି ଆଜି ଆମର ଛେନା କରିକି ପୋଡ଼ ପିଠା କରିଦେବୁ। ସେଥିପାଇଁ ଆଜି ପୋଡ଼ ପିଠା କରିବୁ ବୋଲି ଭାବିଲା ବେଳକୁ ଆମେ ବ୍ଲଗ୍ କରୁଛୁ ଯେହେତୁ, ସେଥିପାଇଁ ମୋର ଇଚ୍ଛା ହେଲା ମୁଁ ଗୋଟେ ବ୍ଲଗ୍ କରିଦେବି, ମୁଁ ଆପଣମାନଙ୍କୁ ଦେଖେଇବି କେମିତି ଆମ ଘରେ ପୋଡ଼ ପିଠା କରିଛୁ, ଆଉ ଆପଣମାନେ ଦେଖିବେ, ଶିଖି ବି ପାରିବେ। ଏଇଟା ହେଉଛି ତାୱା, ସେଥିରେ ରୁଟି ସେକା ହୁଏ। ଆଜି ଆମେ ଏମିତି ତଳେ ଘିଅ ଲଗେଇଦେବା ଟିକେ। ଦେଖନ୍ତୁ, ଘିଅ ଲଗେଇଦେବା ଭଲସେ। ଘିଅ ଲଗେଇଦେଲା ପରେ ତାପରେ ହେଉଛି ଏବେ କଦଳୀ ପତ୍ର ଥୋଇବା। ଆପଣ ଦେଖିପାରୁଥିବେ, ମୁଁ କହିଥିଲି କି କଦଳୀ ପତ୍ର କ'ଣ ହେବ। ଏଇଠି ଏମିତି ଉପରେ ଥୋଇବେ, ଆଉ ଉପରେ ଥୋଇଦେବେ ସାଇଜ୍ କରିକି। ତା ଉପରେ ହେଉଛି ଘିଅ ଲଗେଇଦେବେ ଟିକେ, ଆଉ ଉପରେ ଘିଅ ଲଗେଇଦେବେ। ଲଗେଇଦେଲେ ତାପରେ ଆକୁ ହେଉଛି ଆକୁ ଗୋଲେଇ ବାଗରେ କରିଦେବେ। ଏମିତି ଗୋଲେଇ କରି ବଢ଼ିଆ ସୁନ୍ଦର ବାଗରେ କରିଦେବେ, ବଢ଼ିଆ ଦେଖାଯିବ। ଏମିତି ସୁନ୍ଦର ଭାବରେ କାଟିବେ ନା ନାହିଁ। ଏବେ ଦେଖନ୍ତୁ, ପୁରା ରେଡ଼ି ହେଇଯାଇଛି ପୋଡ଼ ପିଠା ଆମର। ଆଉ ଆକୁ ଏବେ ରଡ଼ ଦେବା। କ'ଣ ରଡ଼ ଦେବେ, ଚାଲନ୍ତୁ ଦେଖିବା। ଭିଡ଼ିଓ ସହିତ ସେମିତି ଯୋଡ଼ି ହେଇ ରୁହନ୍ତୁ। ସବୁବେଳେ ତ କହୁଛି ଯୋଡ଼ି ହେଇକି ରୁହନ୍ତୁ, କେଉଁଠି ଯୋଡ଼ି ହେଇକି ରହୁଛନ୍ତି ମୁଁ ବି ଜାଣିପାରୁନି। କାହିଁକିନା ଆପଣ ଖାଲି ଅଧା ଦେଖିକି, ଟିକେ ନାକୁ ଦେଖିକି କାଟି ଦେଉଛନ୍ତି। ଯେମିତି ସବୁ ଜିନିଷଟା ସରିଗଲା ପରେ ମାନେ ପୋଡ଼ ପିଠାଟା କେମିତି ହେଇଗଲା ସେଇଟା ଦେଖୁଛନ୍ତି, ଆଉ ଫାଷ୍ଟ କେମିତି କ'ଣ ହେଲା, କେମିତି ଛେନା ହେଲା, ସେସବୁ ଦେଖୁନାହାନ୍ତି। ଆଉ ଛାଡ଼, ଆପଣ କିଛି କହି ଲାଭ ନାହିଁ। ଆପଣ ଖାଲି ଏମିତି କଟାକଟି ଦେଖିବେ, ଆମ ମନ ଦୁଃଖ କରିବେ। ଯେତେ କହିଲେ ଯେତେ ବାଟୁଛ ମାଠ, ସେଇ ତରଫର କାଠ। ଆଉ ଆମର ତ ଭିଡ଼ିଓଟା ଆରମ୍ଭ କରୁଛୁ, ଯେତେ ହେଲେ ଗୋଟେ ବ୍ଲଗ୍ ଚ୍ୟାନେଲ୍ ଖୋଲିଛୁ ଯେତେବେଳେ, ଆପଣଙ୍କୁ ତ କହିବାକୁ ପଡ଼ିବ ନା। ଆଉ ଉପରେ କିଛି ଘିଅ ଦେଇଦେବା। ଦେଖନ୍ତୁ, ଘିଅ ଦେଇଦେଲେ ତେଲ ଟିକେ ତେଲ ତେଲ ରହିବ, ବଢ଼ିଆ ସୁନ୍ଦର ଦେଖାଯିବ। ଘରେ କରିବେ ମାନେ ଯାହା ଯେତେ ଅଧିକା କରିକି କରିପାରିବେ, ବହୁତ ସୁନ୍ଦର ଲାଗିବ। ଆଉ ବଜାର ଘାଟରେ କ'ଣ ଏତେ ବେଶୀ ପକାଉଥିବେ ଯେତିକି ପକାଉଛନ୍ତି କହିଲେ? ଏବେ ପୁରା ଚାରିଆଡ଼େ ଘୋଡ଼େଇ ହେଇଗଲା। ଏବେ ତାହେଲେ ଚାଲନ୍ତୁ ରଡ଼ ଦେହରେ ବସେଇବା। ଏବେ ମୁଁ ଅଳ୍ପ ଦୁଇଟା ଆକାଶ ପତ୍ର ଜଳେଇ ଦେଲି। ତାପରେ ହେଉଛି ତାରି ନିଆଁକୁ ଉପରେ ଥୋଇ ଦେଇକି ତା ଦେହରେ ଘଷି, ଶୁଖିଲା ପତ୍ର ଦେଇକି ଘଷି ମଡ଼ିଦେଲି, ଯାହାଫଳରେ ଉପରେ ଉଷୁମ ରହିବ। ଦେଖନ୍ତୁ, ଟିକେ ଟିକେ ଧୂଆଁ ବି ବାହାରୁଛି, ଜାଣିପାରୁଥିବେ ହେଇଛି, ଧୂଆଁ ବାହାରୁଛି। ଆଉ ତାପରେ ତଳେ ପୁଣି ଘଷି ଦୁଇ ଚାରି ଖଣ୍ଡ ଦେଇଦେଇଛି, ସିଏ ବି ଟିକେ ରଡ଼ ହେଇକି ତତଲା ରହିଲେ ତଳଟା ଉଷୁମ ରହିବ, ଆଉ ତଳଟା ଭଲ କଲର୍ ଆସିବ, ମାନେ ପୋଡ଼ ପିଠାର ଉପର ବି କଲର୍ ଆସିବ ରଡ଼ ନଦାରୁ, ଆଉ ଭିତରେ ଭଲସେ ସିଝିଯିବ। ଆକୁ ଅଧଘଣ୍ଟା ଛାଡ଼ିଦେବା, ତାପରେ ଖୋଲିକି ଦେଖିବା କେମିତି ହେଇଛି। ଚାଲନ୍ତୁ, ଅଧଘଣ୍ଟା ଯାଏ ଅପେକ୍ଷା କରିବା, କ୍ୟାମେରା ଷ୍ଟପ୍ କରି ରଖିଦେବା। ମୁଁ ସେଇ ଭିତରେ ଯାଉଛି ଲୁଗା ହାରା ସବୁ ଉଠେଇଦେବେ। ଆଉ ଆମର ପୋଡ଼ ପିଠା ହେଇଯାଇଛି। ଏବେ ଖାଇବା କେମିତି ଲାଗୁଛି ଦେଖିବା। ଏଇଟା ଦେଖନ୍ତୁ, ବଢ଼ିଆ କଲର୍ ଆସିଯାଇଛି, ଦେଖିବାକୁ ବଢ଼ିଆ ଲାଗୁଛି। ଭଲ ଲାଗୁଛି, ଆଉ ଟିକେ ଭଲ ହେଇପାରିଥାନ୍ତା। ଟିକେ କମିଥାନ୍ତା। ଜାଣିନଥିଲି, ଯୋଉ କରିଦେଲି ଆସିକି ପକେଇକି ଏମିତି ହେଇଛି। ଆଉ ଅଧିକା ଟିକେ ଛେନା ପକେଇ ଭଲ ଲାଗିବ ବୋଲି। ଆଉ ମିଠା ପିଠା ସବୁ ଠିକ୍ ଅଛି, ଖାଲି ସୁଜିଟା ଟିକେ ଅଧିକା ହେଲା। ଆପଣ ଦେଖିବାକୁ ବଢ଼ିଆ ସୁନ୍ଦର ଦେଖାଯାଉଛି। ସୁଜି ଟିକେ ଅଧିକା ହେଇଯାଇଛି ଆଉ ବଢ଼ିଆ ଲାଗୁଛି। ନହେଲେ କରି ଖାଆନ୍ତୁ, ବଢ଼ିଆ ଲାଗିବ। ଆଉ ଟିକେ ସୁଜି କମେଇଦେବେ। ଆଉ ମୁଁ ଚାଖିଲି, ମୋତେ ଭଲ ଲାଗିଲା। ବନାଜି ଖିଆ ଦେବା, କେମିତି ଲାଗୁଛି କହିବେ। ବନାଜି ବନାଜି ଆମର ଖାଇବେ, କେମିତି ଲାଗୁଛି କହିବେ। ମାନେ ଖାଅ ଖାଅ, ମୁଁ ଭିଡ଼ିଓ ଅଛି। ହଁ, ପୋଡ଼ ପିଠା।
ବଢିଆ ଲାଗୁଛି। କିଏ କରିଛି?
ତମ ଜେଜେ।
ଜେଜେ?
ହଁ।
ଜେଜେ ତ ଯାଇକି ମଶାଣିରେ।
ହଁ, ସେ ଆସିକି କରିଦେଇକି ଯାଇଛନ୍ତି ନା ପୁଅ।
କିଏ କରିଛି କିରେ? କୁହ କୁହ, କିଏ କରିଛି କହିଲୁ? ଖାଇଲୁ ଟିକେ।
ନାଇଁ, ପେଲିକି ଫୋପାଡ଼ି ଦେବ। ଆଉ ଆଜିର ବ୍ଲଗ୍ କେମିତି ଲାଗିଛି କମେଣ୍ଟରେ ନିଶ୍ଚୟ ଜାଣିବେ। ଆଉ ପୋଡ଼ ପିଠାଟା ଟିକେ ସୁଜି ଅଧିକା ହେଇଯାଇଛି, ଆଉ ଦେଖିକି ବି କମ୍ କରି ସୁଜି ପକେଇବେ। ଆମେ ଅଧିକା ପକେଇ ଦେଇଛୁ ଆଉ ଜାଣିପାରିଲୁନୁ। ଆଉ ଭଲ ଲାଗୁଛି ଖାଇବାକୁ, ଭଲ ଲାଗୁଛି ବନାନ୍ତି।
ହଁ।
ଆଜିର ବ୍ଲଗ୍ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଆଉ ଯଦି ଭଲ ଲାଗିଥାଏ ଗୋଟେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍, ଆଉ ଯଦି ଚାହିଁବେ ସେୟାର କରିଦେବେ। ରହୁଛି, ନମସ୍କାର, ଟାଟା, ବାଏ।